କଳାହାଣ୍ଡି ଜିଲ୍ଲାର ଡାକକୋଟା ଗ୍ରାମଠାରେ ନିର୍ମାଣ ହୋଇଥିବା ଇନ୍ଦ୍ରାବତୀ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭରୁ ଫେଲ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ପାଣି ବୋହିଲା ପରି ଖର୍ଚ୍ଚ ମଧ୍ୟ କରୁଛନ୍ତି। ଚାଷ କେମିତି ଭଲ ହେବ, ଚାଷୀ କେମିତି ଲାଭବାନ ହେବେ, ଚାଷୀଙ୍କ ପରିବାର ପିଲାଛୁଆ କେମିତି ଭଲରେ ରହିବେ ବୋଲି ସରକାର ଚିନ୍ତା କରୁଥିବା ବେଳେ ଏଠାରେ କିଛି ଓଲଟା ଚିତ୍ର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଦୁର୍ଗମ ଅଞ୍ଚଳ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଡାକକୋଟାଠାରେ 2018-19 ମସିହା ଇନ୍ଦ୍ରାବତୀ ନଦୀଠାରେ ନିର୍ମାଣ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପ ଅଟକଳ ମୂଲ୍ୟ 15,20,000 ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିବା ପ୍ରକଳ୍ପ ପ୍ରାୟ 20 ହେକ୍ଟର ଚାଷ ଜମିରେ ଜଳସେଚନ କରାଯିବା ନେଇ ଧାର୍ଯ୍ୟ କରାଯାଇଥିଲା। ହେଲେ ବିଦ୍ୟୁତ ଖମ୍ବ, ବିଦ୍ୟୁତ ତାର, transformer, motor starter, panel board, pipe ବିଛା ହୋଇ ପାଣି ବାହାରିବା ପାଇଁ ଏଣ୍ଟେକ୍ ମଧ୍ୟ ତିଆରି ହୋଇଥିବା ଚିତ୍ରରେ ଦେଖିବାକୁ ମିଳୁଛି। ହେଲେ ଦୁର୍ଭାଗ୍ୟର ବିଷୟ, ଏଠି ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନ ମନୋଭାବ ଏବଂ ଠିକାଦାର ପୋଷ ନୀତି ଯୋଗୁଁ ନିର୍ମାଣ ହୋଇଥିବା ପ୍ରକଳ୍ପ ଆରମ୍ଭ ଦିନଠାରୁ ଆଜ ପ୍ରାୟ 5 ବର୍ଷ ପୂର୍ତ୍ତ ହେବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ କି ବୁନ୍ଦାଏ ପାଣି ମଧ୍ୟ ପଡ଼ିନାହିଁ। ଯାହାଫଳରେ ଅଚଳ ଅବସ୍ଥାରେ ପଡ଼ି ରହି ପ୍ରକଳ୍ପ ଖତ ଖାଇବାକୁ ବସିଲାଣି। ଯାହାଫଳରେ ଚାଷୀ ମହଲରେ ଅସନ୍ତୋଷର ବାତାବରଣ ଦେଖାଦେଇଛି ଏବଂ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବିଡ଼ିଓ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ସରପଞ୍ଚ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ ବୋଲି ଆମ କ୍ୟାମେରା ସମ୍ମୁଖରେ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ବାବୁମାନେ କ'ଣ କରୁଛନ୍ତି ଏବଂ ଚାଷୀ ଅଭିଯୋଗ କରିବା ସତ୍ତ୍ୱେ କାହିଁକି ଚୁପ୍ ରହୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ଦେଖାଯାଉ ସରକାରୀ ବାବୁମାନଙ୍କ ଦୃଷ୍ଟି କେବେ ପଡ଼ିବ ନିରୀହ ଚାଷୀଙ୍କ ଉପରେ।
ଖଗପତି ନାୟକ, ପଞ୍ଚାୟତ ଗୋପାଳପୁର, ଗ୍ରାମ ଖମାରପଦର।
ତମର ଗାଁରେ ଯେନ୍ LI point ବସିছে?
ଆମର ଗାଁରେ LI point ବସିଥିଲା ଆଜ୍ଞା, ପାଣି ଚାଲବାର ନାହିଁ। ଆମେ ଚାଷବାସ କରି କରି ପିଲା ଛୁଆ ପୋଷିବୁ ବୋଲି ଆମର ଆଶା ଥିଲା। ହେଲେ ପାଣି ଚାଲିଲେ ତ ଆମେ କାମ କରବୁ କି ଚାଷବାସ କରବୁ।
କେତେ ବର୍ଷ ହେଲା ପାଣି ନାଇଁ ଚାଲବାର?
ହେଲା ନା, ମୋଟର ବସିଲା ଠାରୁ ତ ପାଣି ବିଲକୁଲ ଚାଲବାର ନାହିଁ ଆଜ୍ଞା। ପାଣି ଚାଲବାର ନାହିଁ କି ପାଣି ଉଠବାର ନାହିଁ କି ଚାଷ ବି ହେବାର ନାହିଁ।
କାଇଁ କାମ ସେ କରୁଛ ଆଜିକାଲି?
ଆଜିକାଲି ଯେନ୍ଟା ପାଣି ଥିଲାଟା ମାନେ ଚାଷବାସ କରୁଛୁ, ଆଉ ସେ ପାଣି ତ ବିଲକୁଲ ଚାଲବାର ନାହିଁ।
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।